ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ସୌଖିନୀ ଜିନିଷର ସମ୍ଭାର ଆଣିଛି ଜାତୀୟ ପଲ୍ଲିଶ୍ରୀ ମେଳା। ହାତ ତିଆରି ଘରକରଣା ଜିନିଷଠାରୁ ଆରମ୍ଭ କରି ରାଜସ୍ଥାନ, କାଶ୍ମୀର, ହରିୟାଣା ଆଦି ରାଜ୍ୟର ପ୍ରସିଦ୍ଧ ମନଲାଖି ଜିନିଷ ମିଳୁଛି ଏହି ମେଳାରେ। ମହୋତ୍ସବ ବୁଲା ସାଙ୍ଗକୁ ପଲ୍ଲିଶ୍ରୀ ମେଳାରେ ନିଜ ପାଇଁ ତଥା ନିଜ ପରିବାର ପାଇଁ ଜିନିଷ କିଣି ବେଶ୍ ଖୁସି ହେଉଛନ୍ତି ସମସ୍ତେ। କାହିଁକି ନା ହାତ ପାହାନ୍ତାରେ ମିଳୁଛି ବିଭିନ୍ନ ସ୍ଥାନର ସୌଖିନୀ ଜିନିଷ। ଅନୁଗୁଳ ଜିଲ୍ଲା ପାଳୁଛି 30 ବର୍ଷ ପୂର୍ତ୍ତି, ଯାହା ପାଇଁ ଏବେ ଉତ୍ସବ ମୁଖର ଅନୁଗୁଳ। ଏଥିପାଇଁ ଅନେକ ସୌଖିନୀ ଦ୍ରବ୍ୟର ସମ୍ଭାର ଆଣିଛି ଏଠାକାରେ ଆୟୋଜିତ ହୋଇଥିବା ଜାତୀୟ ପଲ୍ଲିଶ୍ରୀ ମେଳା। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ହସ୍ତତନ୍ତ ଓ ହସ୍ତଶିଳ୍ପ ଜିନିଷଠାରୁ ଆରମ୍ଭ କରି ଅନେକ ଦେଶୀ ଜିନିଷ ମଧ୍ୟ ମିଳୁଛି ଏଠାରେ। ପ୍ରତିଥର ଜିଲ୍ଲା ମହୋତ୍ସବରେ ଆୟୋଜନ ହୁଏ ଏହି ମେଳା। ଗୋଟିଏ ସ୍ଥାନରେ ପୁରା ଦେଶଟା ଯାକର ସୌଖିନୀ ଦ୍ରବ୍ୟଠାରୁ ଆରମ୍ଭ କରି ଘରକରଣା ଜିନିଷ ଓ ହସ୍ତତନ୍ତ ମିଳିପାରୁଥିବାରୁ ସମସ୍ତେ ଚାହିଁ ବସିଥାନ୍ତି ଏହି ମେଳାକୁ। ଜାମ୍ମୁ କାଶ୍ମୀରର ସାଲ୍, ହରିୟାଣାର ହସ୍ତତନ୍ତ ସାଙ୍ଗକୁ ଓଡ଼ିଶାର ସମ୍ବଲପୁରୀ ବସ୍ତ୍ରର ଚାହିଦା ରହିଛି ଏଥର ମେଳାରେ। ମହୋତ୍ସବ ବୁଲା ସାଙ୍ଗକୁ ମେଳାରେ ନିଜ ମନପସନ୍ଦର ଜିନିଷ କିଣି ଖୁସି ହେଉଛନ୍ତି ଏଠାକୁ ଆସୁଥିବା ଲୋକେ।
ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏହି ପଲ୍ଲିଶ୍ରୀ ମେଳା ଅତ୍ୟନ୍ତ ଏକ ଶୁଭଙ୍କର ଯୋଜନା, କାରଣ ଏଥିରେ ଆମ ଅନୁଗୁଳ ଜିଲ୍ଲା ନୁହେଁ, ଅନୁଗୁଳ ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି ଏବଂ ମିଶନ ଶକ୍ତି ମାଧ୍ୟମରେ ଆମ ଭଉଣୀମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଯାହା ଜିନିଷ ପ୍ରଡକ୍ସନ୍ କରୁଛନ୍ତି, ତାକୁ ଅତି ସୁଲଭ ମୂଲ୍ୟରେ ମଧ୍ୟ ଲୋକମାନେ ପାଇପାରୁଛନ୍ତି। ତେଣୁ ଓଡ଼ିଶା ସରକାରଙ୍କର ଏକ ଅଭିନବ ପଦକ୍ଷେପ, ଆମେ ସମସ୍ତେ ବହୁତ ଖୁସି, ଆମେ ମଧ୍ୟ ଆସିଛୁ।
ପଲ୍ଲିଶ୍ରୀ ମେଳା ଦେଖିକିରି ବହୁତ ଭଲ ଲାଗୁଛି ଏବଂ ଅନୁଗୁଳବାସୀ ସମସ୍ତେ ଆମେ ଏଠି ଆନନ୍ଦ ନେଉଛୁ। ଘରେ ତ ଏମିତି ବସିକି ରହିଛୁ, କିନ୍ତୁ ଏଠିକି ଆସିଲା ପରେ ଖୁସି ଲାଗୁଛି, ମାଇଣ୍ଡ ଫ୍ରି ଲାଗୁଛି ଆଉ ଭଲ ସବୁ ଜିନିଷ ପଡ଼ିଛି, ଯୋଉଠି ମାନେ ଅନୁଗୁଳରେ ଏଇଟା ଫାର୍ଷ୍ଟ ଟାଇମ୍, ଯେମିତି ଆମେ ଆଗରୁ କେବେ ଦେଖିପାରୁନି। ପଲ୍ଲିଶ୍ରୀ ମେଳାରେ ହିଁ ତାର ମାନେ ବିଭିନ୍ନ ପ୍ରଡକ୍ଟ ଦେଖିବାକୁ ମିଳେ।
ଭଲ ଲାଗୁଛି। ଆମେ ଆସିଲୁ ଏଠି, ଅନୁଗୁଳ ଆସିଛୁ। ଆମେ ଏଇଠି ରହୁଛୁ, ଜିନ୍ଦଲରେ ରହୁଛୁ, ଆସିଛୁ, ବୁଲୁଛୁ, ଜିନିଷପତ୍ର କିଣାକିଣି କରୁଛୁ। ଭଲ ଏଠି ମେଳାରେ ଲାଗିଛି।
ରାଜ୍ୟ ପଞ୍ଚାୟତ ରାଜ ବିଭାଗ, ଜିଲ୍ଲା ପ୍ରଶାସନ ଓ ଓରମାସର ମିଳିତ ସହଯୋଗରେ 5 ଦିନ ଧରି ଚାଲେ ଏହି ମେଳା। ଏଠାକୁ ଆସିଥିବା ବ୍ୟବସାୟୀ ହୁଅନ୍ତୁ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ବିଭିନ୍ନ ଉତ୍ପାଦକ ଦଳ, ସମସ୍ତେ ଭଲ ଦୁଇ ପଇସା ବେପାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥର ମେଳାରେ 200ଟି ଷ୍ଟଲରେ 11ଟି ରାଜ୍ୟ ଓ 29ଟି ଜିଲ୍ଲାରୁ ହସ୍ତଶିଳ୍ପୀମାନେ ଭାଗ ନେଇଛନ୍ତି। ଏଥର ମେଳାରେ ଭଲ ଭିଡ଼ ହେଉଥିବାରୁ ଭଲ ବେପାର ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ହସ୍ତଶିଳ୍ପୀ।
ଅନୁଗୁଳ ପଲ୍ଲିଶ୍ରୀ ମେଳାକୁ ଆମେ ଆସିଥିଲୁ ଆଉ ସେଇଠି ଲୋକ ବି ଭିଡ଼ ହେଇଛନ୍ତି ଆଉ ଦାମ ବି ପଚାରୁଛନ୍ତି ଆମକୁ ଆଉ ନେଉଛନ୍ତି ବି ଜିନିଷ। ଭଲ ପ୍ରଡ଼କ୍ଟ ହେଉଛି, ଆମକୁ ଖୁସି ଲାଗୁଛି।
200 ଷ୍ଟଲକୁ ନେଇକରି ଆମେ ଇଏ କରିଛୁ, ଯେଉଁଥିରେ କି ବିଭିନ୍ନ ରାଜ୍ୟରୁ 11ଟା ରାଜ୍ୟ ଏବଂ 29ଟା ଜିଲ୍ଲାରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଦଳ ଏବଂ ରୁରାଲ ଆର୍ଟିଜେନ୍ସ ମାନଙ୍କର ସମାଗମ ହେଇଛି। ତାଙ୍କର ବ୍ୟବସାୟ ଏଥର ବହୁତ ଆଗ ଅପେକ୍ଷା ବହୁତ ଭଲ ହେଉଛି। ଏଠି ମଧ୍ୟ ଆମେ ବିଭିନ୍ନ ସୁବିଧା ରଖିଛୁ, ଯେଉଁଥିରେ କି ବୃଦ୍ଧା ଲୋକଙ୍କ ପାଇଁ ଏବଂ PWD ଲୋକଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାହେଇଛି।
पिछले साल हम लोग आए थे और अच्छा कारोबार होता है यहाँ पे और हर साल हम यहाँ पे आते हैं नए नए प्रोडक्ट लेके और नई नई चीज़ लेके। हम दिल्ली से आते हैं हर साल यहाँ पे। यहाँ के लोग बहुत अच्छे हैं, अच्छा कारोबार होता है और अब भी अच्छा कारोबार हो रहा है। पिछले साल भी अच्छा कारोबार हुआ था हमारा।
ଏଥର ମେଳାରେ ଭଲ ବେପାର ହେଉଥିବାରୁ ଆସିଥିବା ହସ୍ତଶିଳ୍ପୀ କାରିଗରମାନେ ଢେର ଖୁସି। ଏହି ମେଳାର ଆୟୋଜନ ନିଶ୍ଚିନ୍ତ ସେମାନଙ୍କୁ ଆତ୍ମନିର୍ଭରଶୀଳତା କରିବାରେ ସହାୟକ ହେବ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।